କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଏହା ଧୀରେ ଧୀରେ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ଆଖପାଖ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳ ମଧ୍ୟ ଦେଇ ଗତି କରିବ। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ଆସନ୍ତାକାଲି ଅବପାତ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
नेक्स्ट 24 आवर्स में डिप्रेशन बनने का चांसेस है। इसका बाद फिर डीप डिप्रेशन भी हो सकता है। इसका इनिशियल मूवमेंट अभी नेक्स्ट 24 आवर्स तक नॉर्थ वेस्टवर्ड रहेगा। उसका बाद फिर नॉर्थ नॉर्थ ईस्टवर्ड मूवमेंट होकर के वेस्ट बंगाल बांग्लादेश कोस्ट का तरह जाएगा। तो इसका प्रभाव में हमारा उड़ीसा में, कोस्टल उड़ीसा में मोस्ट प्लेसेस में बारिश होने का चांसेस है और heavy to very heavy rainfall का चांसेस है। तो इसमें हमारा फर्स्ट एंड फॉरमोस्ट जो है, आज नाइट से 24 तारीख तक फिशरमैन को समुद्र जाने के बिल्कुल मना है।
ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଯେଭଳି ଭାବେ ତଥ୍ୟ ରହିଛି, ସକ୍ରିୟ ରହିଛି ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ, ପ୍ରବଳ ବର୍ଷିବ। କାରଣ ଆସନ୍ତାକାଲି କଥା ଯଦି କହିବା, ଅବପାତ ଏବଂ ପରବର୍ତ୍ତୀ ଯେଉଁ 24 ଘଣ୍ଟା ରହିଛି ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବ କିଭଳି ରହିବ, ତଥ୍ୟ କ'ଣ ଅଧିକ ରହିଛି ଦ୍ୟୁତି?
କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନ ଅବପାତରେ ପରିଣତ ହେବ ଏବଂ ତାପରେ ଡିପ୍ ଡିପ୍ରେସନ ଗଭୀର ଅବପାତରେ ପରିଣତ ହେବ ଏବଂ ଏ କଥା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏ ସୂଚନା ଆସିଛି। ଏବଂ ଏହାର ଗତି ରହିବ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡକୁ ଏବଂ ପଶ୍ଚିମ ବାଂଲାଦେଶ ଆଡକୁ ଯିବ ଏବଂ ଓଡ଼ିଶା ଉପକୂଳର ଉପକୂଳେ କୂଳେ ଦେଇକି ଯିବ। ଏହାର ପ୍ରଭାବରେ ସେଇଥିପାଇଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କିନ୍ତୁ ଆରମ୍ଭରୁ ଯଦି ଆମେ ଦେଖିବା ତାହେଲେ ଆଜି କିମ୍ବା ଆସନ୍ତାକାଲି ତାହେଲେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ପଡିବ। ଗଞ୍ଜାମ, ଗଜପତି ଏ ଦୁଇଟି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମରୁ ଧୀରେ ଧୀରେ କମିବ ଏବଂ ଉପକୂଳ ଓଡ଼ିଶା ବିଶେଷ କରିକି ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ ସେଇଥିପାଇଁ 23 ତାରିଖ ଦିନ ଏଇସବୁ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏବଂ 24 ତାରିଖ ବେଳକୁ ଯଦି ଆମେ ଦେଖିବା ତାହେଲେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଇ ସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ଏବଂ ବିଶେଷ କରିକି ଆଜି ରାତିଠୁ 24 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି, କାହିଁକିନା ସମୁଦ୍ର ଭିତରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଗଷ୍ଟିଂ ୱିଣ୍ଡ ବେଳେ ବେଳେ 65 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବ। ତ ସେଇଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ମନା କରାଯାଇଛି। ଏବଂ ଆଉ ଗୋଟେ ବଡ ଅପଡେଟ ହଉଛି, ଗୋଟିଏ ପଟେ ଲଘୁଚାପର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହେବ ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଲେଉଟିବ ଏବଂ ଧୀରେ ଧୀରେ ୱିଡ୍ର ହେବା ଆରମ୍ଭ ହେଇଯିବ।
ନିହାତି
ଏବଂ ସେ ଜିଲ୍ଲା ଗୁଡ଼ିକ ହଉଛି
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।
ଝାରସୁଗୁଡ଼ା।
ଦ୍ୟୁତିକୃଷ୍ଣ ପଇ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।